ଆସନ୍ତାକାଲିଠୁ ବର୍ମିଂହାମ ଟେଷ୍ଟ, କ'ଣ ହେବ ମ୍ୟାଚ୍? ଭାରତ 1-1 ସ୍ଥିତିକୁ ଆଣିବ ନା ଇଂଲଣ୍ଡ 2-0ରେ ଆଗୁଆ ରହିବ, ତାକୁ ନେଇ ଅନେକ ଚର୍ଚ୍ଚା। ଆଉ ଏପଟେ ଜସପ୍ରୀତ ବୁମରା ଖେଳିବେ ନା ନାହିଁ, ଏହା ଏବେ ମଧ୍ୟ ସସ୍ପେନ୍ସ। ଟିମ୍ ମ୍ୟାନେଜମେଣ୍ଟ ଶେଷ ମୁହୂର୍ତ୍ତରେ ଜସପ୍ରୀତ ବୁମରା ଖେଳିବା ନେଇ ନିଷ୍ପତ୍ତି ନେଇପାରେ। ସେପଟେ କିନ୍ତୁ ଇଂଲଣ୍ଡର ଦ୍ରୁତ ବୋଲର ଜୋଫ୍ରା ଆର୍ଚର ଟିମ୍ରେ ସାମିଲ ହୋଇସାରିଛନ୍ତି। ବର୍ମିଂହାମରେ ବାଉନ୍ସିଂ ପିଚ୍ ରହିବ ବା ଟ୍ରାକ୍ ରହିବ, ଯାହା ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଅନେକ ଆହ୍ୱାନ ସୃଷ୍ଟି କରିବ। ତେଣୁ ଭାରତୀୟ ଖେଳାଳି ଏ ପରିବେଶରେ ବା ବର୍ମିଂହାମ ପିଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ତା ଉପରେ ରହିବ ନଜର। ଟସ୍ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ, କାରଣ ଟସ୍ ଜିତୁଥିବା ଦଳ ସମ୍ଭବତଃ ଏ ଜାଗାରେ ଚତୁର୍ଥ ଇନିଂସରେ ବ୍ୟାଟିଂ କରିବା ପାଇଁ ଚାହିଁବନି, ଅର୍ଥାତ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇପାରେ। ତେଣୁ ଦୁଇ ଦଳର ଅଧିନାୟକ ଖାସ କରିକି ବେନ୍ ଷ୍ଟୋକ୍ସ ଏବଂ ଏପଟେ ଶୁଭମନ ଗିଲ୍ଙ୍କ ଉପରେ ନଜର ରହିବ। ପ୍ରଥମ ଟେଷ୍ଟରେ ପାଞ୍ଚ ପାଞ୍ଚଟି ଶତକ ମାରିଥିଲେ ଭାରତୀୟ, 835 ରନ୍ର ବିଶାଳ ସ୍କୋର, କିନ୍ତୁ ତା ସତ୍ତ୍ୱେ ମଧ୍ୟ ବ୍ରିଟିଶ ଟିମ୍ 5 ୱିକେଟ୍ରେ ବିଜୟ ଲାଭ କଲା ଏବଂ ଏ ଫଳାଫଳ ଭାରତୀୟ କ୍ରିକେଟ ପ୍ରେମୀଙ୍କୁ ଅନେକ ମାତ୍ରାରେ ହତାଶ କରିଥିଲା। କାରଣ ଭାରତ ଯେଉଁ ଟେଷ୍ଟ ହାରିଲା, ସେ ଟେଷ୍ଟରେ ସମ୍ଭବତଃ ହାରିବା କଥା ନୁହେଁ, ମ୍ୟାଚ୍ ଡ୍ର ରଖିପାରିଥାନ୍ତା କିମ୍ବା ଭାରତ ବିଜୟ ହୋଇପାରିଥାନ୍ତା, କିନ୍ତୁ ଫଳାଫଳ ସମ୍ପୂର୍ଣ୍ଣ ଭାବରେ ଓଲଟିଗଲା। ଏବଂ ଏ ହେଉଛି 5 ମ୍ୟାଚ୍ ବିଶିଷ୍ଟ ସିରିଜ୍, ତେଣୁ ସୁଯୋଗ ମଧ୍ୟ ଅଛି ଭାରତୀୟ ଟିମ୍ରେ। ଯଦି ଭାରତୀୟ ଟିମ୍ ବର୍ମିଂହାମରେ କମ୍ବ୍ୟାକ୍ କରେ ଏବଂ ସ୍ଥିତି 1-1କୁ ଆସେ, ତାହେଲେ ଏ ସିରିଜ୍ର ରୋମାଞ୍ଚ ଆହୁରି ବଢ଼ିଯିବ। କିନ୍ତୁ ଇଂଲଣ୍ଡ ଯଦି 2-0ରେ ଆଗୁଆ ରୁହେ, ତାହେଲେ ଭାରତ ପାଇଁ କମ୍ବ୍ୟାକ୍ କରିବା ଆଶା କ୍ଷୀଣ ଏବଂ ଆଗାମୀ ସମୟରେ ଅନେକ କଷ୍ଟସାଧ୍ୟ ମଧ୍ୟ ହୋଇପାରେ। ଏସବୁ ଭିତରେ ଆସନ୍ତାକାଲି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଉଛି, ସମସ୍ତଙ୍କର ନଜର ରହିବ ଭାରତୀୟ ଖେଳାଳିଙ୍କର ବା ପ୍ଲେଇଂ 11 ଉପରେ। ପ୍ଲେଇଂ 11ରେ କ'ଣ ପରିବର୍ତ୍ତନ ହୋଇପାରେ, ତାକୁ ନେଇ ଲମ୍ବା ସମୟ ଧରି ଚର୍ଚ୍ଚା ହେଉଛି, କାରଣ ସାଇ ସୁଦର୍ଶନ ସେଭଳି କିଛି ବ୍ୟାଟିଂରେ ବା ଖାସ୍ କରିନଥିଲେ, ଉଭୟ ଇନିଂସରେ ଫ୍ଲପ୍ ହୋଇଥିଲେ। ତେଣୁ ସାଇ ସୁଦର୍ଶନଙ୍କ ଜାଗାରେ କିଏ ବ୍ୟାଟିଂ କରିପାରେ କି ବା ତାଙ୍କୁ ସୁଯୋଗ ମିଳିପାରେ କି, ଏ ଚର୍ଚ୍ଚା ହେଉଛି, କିନ୍ତୁ ଏ ସମ୍ଭାବନା କମ୍ କ୍ଷୀଣ, କାରଣ ସାଇ ସୁଦର୍ଶନ ଡେବ୍ୟୁ କରିଛନ୍ତି ଏବଂ ସମ୍ଭବତଃ ଇଂଲଣ୍ଡରେ ତାଙ୍କୁ 3-4ଟି ମ୍ୟାଚ୍ ଖେଳିବା ପାଇଁ ନିଶ୍ଚୟ ସୁଯୋଗ ମିଳିବ ଭବିଷ୍ୟତକୁ ନଜରରେ ରଖି। ସେଭଳି ଅନ୍ୟ ବ୍ୟାଟ୍ସମ୍ୟାନ୍ ମାନେ ଶୁଭମନ ଗିଲ୍ ସେଞ୍ଚୁରୀ ହାସଲ କରିଥିଲେ, ଯଶସ୍ୱୀ ଜୟସ୍ୱାଲ ସେଞ୍ଚୁରୀ କରିଥିଲେ ମଧ୍ୟ କିଛିଟି ବା କିଛି କ୍ୟାଚ୍ ସେ ହାତଛଡ଼ା କରିଥିଲେ, ଯାହାଫଳରେ ଭାରତ ତାର ପରିଣାମ ଭୋଗିଥିଲା। ରିଷଭ ପନ୍ତ ଉଭୟ ଇନିଂସରେ ଶତକ ହାସଲ କରି ରେକର୍ଡ କରିଥିଲେ, କେଏଲ୍ ରାହୁଲ ସେଞ୍ଚୁରୀ ହାସଲ କରିଥିଲେ। ତେଣୁ ଭାରତୀୟ ଖେଳାଳି ବା ବ୍ୟାଟ୍ସମ୍ୟାନ୍ ଜବରଦସ୍ତ ଫର୍ମରେ ଅଛନ୍ତି, ପ୍ରଥମ ଟେଷ୍ଟରେ ସେ ସୂଚନା ମିଳିଥିଲା। କିନ୍ତୁ ଲୋୟର ଅର୍ଡର ଏବଂ ମଧ୍ୟକ୍ରମ ବ୍ୟାଟ୍ସମ୍ୟାନ୍ କରୁଣ ନାୟର ଆମେ ଦେଖିଥିଲେ ସମ୍ପୂର୍ଣ୍ଣ ଫ୍ଲପ୍ ହୋଇଥିଲେ। ତେଣୁ କରୁଣ ନାୟରଙ୍କ ଜାଗାରେ ହୁଏତ ଅଭିମନ୍ୟୁ ଈଶ୍ୱରନଙ୍କୁ ସୁଯୋଗ ମିଳିପାରେ ବା ଅଭିମନ୍ୟୁ ଈଶ୍ୱରନ ଡେବ୍ୟୁ କରିପାରନ୍ତି, ଏ ଆକଳନ ମଧ୍ୟ କରାଯାଉଛି। କିନ୍ତୁ ଏ କଥା ମଧ୍ୟ କୁହାଯାଉଛି କି କରୁଣ ନାୟରକୁ ସମ୍ଭବତଃ ବର୍ମିଂହାମରେ ମଧ୍ୟ ଖେଳିବାର ସୁଯୋଗ ମିଳିପାରେ, କେବଳ ଗୋଟିଏ ବା ଦୁଇଟି ଇନିଂସରୁ ତାଙ୍କୁ ଟିମ୍ରୁ ବାଦ ଦିଆଯାଇ ନପାରେ, କାରଣ ଗୌତମ ଗମ୍ଭୀରଙ୍କର ଚିନ୍ତା ମଧ୍ୟ ସେଭଳି କିଛି ଏବଂ ଗୌତମ ଗମ୍ଭୀର କହିଥିଲେ କି ଏଇ ଟିମ୍ ଉପରେ ବିଶ୍ୱାସ ରହିଛି ଏବଂ ଏଇ ଟିମ୍ ଭଲ ପ୍ରଦର୍ଶନ କରିବ। ସେଭଳି ଶୁଭମନ ଗିଲ୍ ମଧ୍ୟ କହିଥିଲେ, ଆମେ ପ୍ରତିଟି ଡିପାର୍ଟମେଣ୍ଟରେ ଭଲ କରିଥିଲୁ, କିନ୍ତୁ କିଛି ତ୍ରୁଟି ରହିଗଲା, ଯାହାଫଳରେ ଆମେ ହାରର ସାମ୍ନା କଲୁ ବା ଆମେ ହାରିଗଲୁ। ତେଣୁ ସମ୍ଭବତଃ ମନେ କରାଯାଇପାରେ କି ହୁଏତ କରୁଣ ନାୟର ପରିବର୍ତ୍ତନ ନ ହୋଇପାରନ୍ତି ଏବଂ ଯଦି କରୁଣ ନାୟର ପରିବର୍ତ୍ତନ ହୁଅନ୍ତି, ତାହେଲେ ତାଙ୍କ ଜାଗାରେ ଅଭିମନ୍ୟୁ ଈଶ୍ୱରନଙ୍କୁ ସ୍ଥାନ ମିଳିପାରେ ଏବଂ ଅଭିମନ୍ୟୁ ଈଶ୍ୱରନ ଟେଷ୍ଟ ଡେବ୍ୟୁ କରିବା ପାଇଁ ଯିବେ। ଅଭିମନ୍ୟୁ ଈଶ୍ୱରନଙ୍କ ଘରୋଇ କ୍ରିକେଟରେ ଜବରଦସ୍ତ ଏକ୍ସପେରିଏନ୍ସ ରହିଛି ବା ଲମ୍ବା ସମୟ ଧରି ସେ ଖେଳୁଛନ୍ତି, ଅନେକ ରନ୍ ମଧ୍ୟ ରହିଛି ଡୋମେଷ୍ଟିକ୍ କ୍ରିକେଟରେ, ଯେଉଁଥିପାଇଁ ତାଙ୍କୁ ଟେଷ୍ଟ ଟିକଟ ମିଳିଛି ବା ସୁଯୋଗ ମିଳିଛି ଏବଂ ସମ୍ଭବତଃ ଅଭିମନ୍ୟୁ ଈଶ୍ୱରନ ଯଦି କରୁଣ ନାୟର ବସନ୍ତି, ତାହେଲେ ସେ ଡେବ୍ୟୁ ମଧ୍ୟ କରିପାରନ୍ତି। ସେଭଳି ଆଉ ଏକ ପରିବର୍ତ୍ତନର ଆଭାସ ମିଳୁଛି ବା ଆକଳନ କରାଯାଉଛି ଶାର୍ଦୁଲ ଠାକୁର, କାରଣ ଶାର୍ଦୁଲ ଠାକୁରକୁ ଗତ ମ୍ୟାଚ୍ରେ ଯେଉଁ ଆଶାରେ ଖେଳାଯାଇଥିଲା ବ୍ୟାଟିଂ ଲାଇନ୍ଅପ୍କୁ ଟିକେ ଲମ୍ବା କରିବା, କିନ୍ତୁ ଶାର୍ଦୁଲ ଠାକୁର 8 ନମ୍ବରରେ ବ୍ୟାଟିଂ କରି ସେ ଆଶା ପୂରଣ କରିନାହାନ୍ତି, ଉଭୟ ଇନିଂସରେ ଫ୍ଲପ୍ ଏବଂ ପ୍ରଥମ ଇନିଂସରେ ୱିକେଟ୍ ପାଇଲେନି, ଦ୍ୱିତୀୟ ଇନିଂସରେ ୱିକେଟ୍ ପାଇଲେ କିନ୍ତୁ ବା ବ୍ୟୟବହୁଳ ହେଲେ, ଅର୍ଥାତ୍ ଅଧିକ ରନ୍ ଦେଲେ। ତେଣୁ ଶାର୍ଦୁଲ ଠାକୁରକୁ ହୁଏତ ପରିବର୍ତ୍ତନ କରାଯାଇପାରେ। ଯଦି ଶାର୍ଦୁଲ ଠାକୁର ପରିବର୍ତ୍ତନ ହୁଅନ୍ତି, ତାହେଲେ ନୀତିଶ ରେଡ୍ଡୀଙ୍କୁ ତାଙ୍କ ଜାଗାରେ ସ୍ଥାନ ମିଳିପାରେ, କାରଣ ନୀତିଶ ରେଡ୍ଡୀ ଆମେ ଦେଖିଛେ ଅଷ୍ଟ୍ରେଲିଆରେ ଭଲ ପ୍ରଦର୍ଶନ କରିଥିଲେ, ଉଭୟ ବ୍ୟାଟ୍ରେ ଏବଂ ବଲ୍ରେ, ବ୍ୟାଟିଂରେ ସେଞ୍ଚୁରୀ ମଧ୍ୟ ସେ ହାସଲ କରିଥିଲେ। ତେଣୁ ନୀତିଶ ରେଡ୍ଡୀ ଡିଜର୍ଭ କରୁଛନ୍ତି ଏବଂ ନୀତିଶ ରେଡ୍ଡୀଙ୍କୁ ହୁଏତ ସୁଯୋଗ ମିଳିପାରେ ଯଦି ଶାର୍ଦୁଲ ଠାକୁରକୁ ବସାଯାଏ ବା ପରିବର୍ତ୍ତନ କରାଯାଏ। ଅନ୍ୟପଟେ ଜସପ୍ରୀତ ବୁମରାଙ୍କୁ ନେଇ ଏବେ ମଧ୍ୟ ସସ୍ପେନ୍ସ। ଜସପ୍ରୀତ ବୁମରା ଖେଳିବେ ନା ନାହିଁ, ତାହା ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯାଇପାରେ ଏବଂ ଜସପ୍ରୀତ ବୁମରା ପ୍ରଥମରୁ ହିଁ କୁହାଯାଇଥିଲା କି 5ଟି ଟେଷ୍ଟରେ ଜସପ୍ରୀତ ବୁମରା 2ଟି ଟେଷ୍ଟରେ ଅନୁପସ୍ଥିତ ରହିବେ, 3ଟି ଟେଷ୍ଟ ସେ ଖେଳିବେ। ତେଣୁ ସେ 3ଟି ଟେଷ୍ଟ କେଉଁ କେଉଁ ଟେଷ୍ଟ ହୋଇପାରେ? ବର୍ମିଂହାମର ପରିସ୍ଥିତି ଭାରତ ପାଇଁ ଏହା ରହିଛି, ଯଦି ଭାରତ ହାରୁଛି ତାହେଲେ 2-0ରେ ପଛୁଆ ହୋଇଯିବ ଏବଂ ଆଗାମୀ ସମୟରେ ପୁଣି ଥରେ କମ୍ବ୍ୟାକ୍ କରିବା ଭାରତ ପାଇଁ କଷ୍ଟସାଧ୍ୟ। ତେଣୁ ଏଭଳି ପରିସ୍ଥିତିରେ ଟିମ୍ ମ୍ୟାନେଜମେଣ୍ଟ ବୁମରାଙ୍କୁ ବର୍ମିଂହାମରେ ଖେଳେଇବ ନା ନାହିଁ, ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ବର୍ମିଂହାମରେ ଯଦି ବୁମରା ଖେଳନ୍ତି, ତାହେଲେ ନିଶ୍ଚୟ ପ୍ରଭାବୀ ସାବ୍ୟସ୍ତ ହେବେ, କାରଣ ବର୍ମିଂହାମ ପିଚ୍ରେ ବାଉନ୍ସ ରହିବ ଏବଂ ସୁଇଙ୍ଗ ମଧ୍ୟ ରହିବ, ଯାହାର ଫାଇଦା ବୁମରାଙ୍କୁ ଭରପୁର ମାତ୍ରାରେ ମିଳିବ। ଯଦି ବୁମରା ଖେଳନ୍ତି, ତାହେଲେ ତ ଟିମ୍ ଇଣ୍ଡିଆ ପାଇଁ ଭଲ କଥା ବା ନିଶ୍ଚୟ ଖୁସି ଖବର କୁହାଯାଇପାରେ, କାରଣ 1-1 ସ୍ଥିତିକୁ ଆସିବା ସମ୍ଭାବନା ଯଥେଷ୍ଟ ରହିବ। କିନ୍ତୁ ଯଦି ବୁମରା ନ ଖେଳନ୍ତି, ତାହେଲେ ମଧ୍ୟ ବୋଲିଂ ଲାଇନ୍ ଦୁର୍ବଳ ହେବ ନାହିଁ, କାରଣ ବାହାରେ ଅଛନ୍ତି ଅର୍ଶଦୀପ ସିଂ ଏବଂ ଅର୍ଶଦୀପ ସିଂଙ୍କର ଲମ୍ବା ଅନ୍ତର୍ଜାତୀୟ କ୍ରିକେଟରେ ଅଭିଜ୍ଞତା ରହିଛି, କିନ୍ତୁ ଟେଷ୍ଟ ଡେବ୍ୟୁ ସେ କରିନାହାନ୍ତି। ବାମହାତୀ ବୋଲର, ତାଙ୍କ ପାଖରେ ସୁଇଙ୍ଗ ରହିଛି, ପେସ୍ ରହିଛି, ବାଉନ୍ସ ରହିଛି। ତେଣୁ ଅର୍ଶଦୀପ ସିଂ ଯଦି ବର୍ମିଂହାମରେ ଖେଳନ୍ତି, ତାହେଲେ ଇଂଲିଶ ବ୍ୟାଟ୍ସମ୍ୟାନ୍ ନିଶ୍ଚୟ ଅଡ଼ୁଆରେ ପଡ଼ିବେ, ଏକଥା ନିଶ୍ଚୟ କୁହାଯାଇପାରେ। ଏହା ବାଦ ଏ ଚର୍ଚ୍ଚା ମଧ୍ୟ ହେଉଛି, ରବୀନ୍ଦ୍ର ଜାଡେଜା ତ ନିୟମିତ ଖେଳି ଆସୁଛନ୍ତି, ତାଙ୍କ ସହିତ ହୁଏତ ଅତିରିକ୍ତ ସ୍ପିନର ଭାବରେ ମଧ୍ୟ ଖେଳାଯାଇପାରେ କୁଲଦୀପ ଯାଦବକୁ। ଅର୍ଥାତ୍ ଭାରତ 2 ସ୍ପିନର ଏବଂ 3 ଜଣ ଫାଷ୍ଟ ବୋଲରଙ୍କ ସହିତ ପଡ଼ିଆକୁ ଓହ୍ଲାଇପାରେ। ତାହେଲେ ଶାର୍ଦୁଲ ଠାକୁର ବସିବେ, 3 ଜଣ ନିୟମିତ ଫାଷ୍ଟ ବୋଲର ଖେଳିବେ। ଯଦି ବୁମରା ଖେଳୁଛନ୍ତି ତାହେଲେ ଠିକ୍, ଯଦି ବୁମରା ନ ଖେଳୁଛନ୍ତି ଅର୍ଶଦୀପ ସିଂ ଖେଳିପାରନ୍ତି, ମହମ୍ମଦ ସିରାଜ ଖେଳିପାରନ୍ତି ଏବଂ ପ୍ରସିଦ୍ଧ କୃଷ୍ଣା ଗତ ମ୍ୟାଚ୍ରେ ଖେଳିଥିଲେ। ତେଣୁ ଏ ତିନିଟି କମ୍ବିନେସନ୍ ବା ଫାଷ୍ଟ ବୋଲିଂ କମ୍ବିନେସନ୍ ସହିତ ଭାରତ ଓହ୍ଲାଇପାରେ ଏବଂ ତା ସହିତ 2 ଜଣ ସ୍ପିନର ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବ, ଏ ଚର୍ଚ୍ଚା ମଧ୍ୟ ହେଉଛି। କିନ୍ତୁ ଆସନ୍ତାକାଲିକୁ ଅପେକ୍ଷା ରହିବ, ଖାସ କରିକି ଗୌତମ ଗମ୍ଭୀର ଏବଂ ଶୁଭମନ ଗିଲ୍ ଟିମ୍ ବା ପ୍ଲେଇଂ 11 ସମ୍ପର୍କରେ କ'ଣ ନିଷ୍ପତ୍ତି ନେଉଛନ୍ତି। ଏପଟେ ଇଂଲଣ୍ଡରେ ଗୋଟିଏ ପରିବର୍ତ୍ତନ ହେବାର ସମ୍ଭାବନା ଦେଖାଦେଉଛି, କାରଣ ଜୋଫ୍ରା ଆର୍ଚର ବର୍ତ୍ତମାନ ଟିମ୍ରେ ଇନ୍ ହୋଇସାରିଛନ୍ତି। ବର୍ମିଂହାମର ବାଉନ୍ସି ଟ୍ରାକ୍, ଫାଷ୍ଟ ଟ୍ରାକ୍ ଏସବୁକୁ ଲକ୍ଷ୍ୟରେ ରଖି ବା ନଜରରେ ରଖି ଜୋଫ୍ରା ଆର୍ଚର ଟିମ୍କୁ ଆସିଛନ୍ତି ଏବଂ ଜୋଫ୍ରା ଆର୍ଚର ଆସନ୍ତାକାଲି ମ୍ୟାଚ୍ ଖେଳୁଛନ୍ତି। ଏବଂ ଜୋଫ୍ରା ଆର୍ଚରଙ୍କ ପାଖରେ ଟେଷ୍ଟର ଯଥେଷ୍ଟ ଅଭିଜ୍ଞତା ରହିଛି ଏବଂ ପ୍ରତିଟି କ୍ରିକେଟର ଅଭିଜ୍ଞତା ତାଙ୍କ ପାଖରେ ରହିଛି। ଜୋଫ୍ରା ଆର୍ଚର ନିଶ୍ଚୟ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କ ପାଇଁ ଚିନ୍ତାର କାରଣ ପାଲଟି ପାରନ୍ତି। ତାଙ୍କୁ ବୁଝିବା, ଖେଳିବା ଅତ୍ୟନ୍ତ ଆବଶ୍ୟକ, ନହେଲେ ଭାରତୀୟ ବ୍ୟାଟ୍ସମ୍ୟାନ୍ମାନଙ୍କୁ ବ୍ୟାକଫୁଟ୍କୁ ଠେଲି ଦେଇପାରନ୍ତି ଜୋଫ୍ରା ଆର୍ଚର। ଏ ତ ହେଉଛି ପରିବର୍ତ୍ତନ, କିନ୍ତୁ ବର୍ମିଂହାମର ରେକର୍ଡ ଭାରତ ସପକ୍ଷରେ ନାହିଁ। ମୁଁ ପୂର୍ବରୁ ମଧ୍ୟ ଆପଣମାନଙ୍କୁ କହିଛି, ଭାରତ ସମୁଦାୟ 8ଟି ଟେଷ୍ଟ ମ୍ୟାଚ୍ ଏଠି ଖେଳି ସାରିଛି, ଅର୍ଥାତ୍ ଆଜବେଷ୍ଟନ ବର୍ମିଂହାମରେ, ଏବଂ ଗୋଟିଏ ଟେଷ୍ଟ ମଧ୍ୟ ବିଜୟ ଲାଭ କରିନାହିଁ। ଅର୍ଥାତ୍ ସମ୍ପୂର୍ଣ୍ଣ ଭାବରେ ନିରାଶ କରିଛି ଭାରତୀୟ ଟିମ୍। ଖାସ କରିକି ବର୍ମିଂହାମରେ ଗୋଟିଏ ଟେଷ୍ଟ ଡ୍ର ରଖିବାରେ ଭାରତ ସକ୍ଷମ ହୋଇଛି ଏବଂ ଆସନ୍ତାକାଲି ରହୁଛି ଟେଷ୍ଟ। ତେଣୁ ଭାରତ ପାଇଁ ଏ ମଧ୍ୟ ଗୋଟିଏ ସୁଯୋଗ କି ବର୍ମିଂହାମରେ ଯେଉଁ ରେକର୍ଡ ରହିଛି ବା ଗୋଟିଏ ମଧ୍ୟ ବିଜୟ ନ ପାଇବାର ରେକର୍ଡ ରହିଛି, ସେଥିରେ ପରିବର୍ତ୍ତନ କରାଯାଇପାରିବ। ଯଦି ବର୍ମିଂହାମ ଟେଷ୍ଟ ଭାରତ ଜିତୁଛି, ତାହେଲେ ବର୍ମିଂହାମରେ ଖାତା ଖୋଲିପାରିବ, ଖାସ କରିକି ଟେଷ୍ଟ ବିଜୟରେ। ଅନ୍ୟପଟେ ଇଂଲଣ୍ଡର ବର୍ମିଂହାମ ଟେଷ୍ଟରେ ଜବରଦସ୍ତ ରେକର୍ଡ ରହିଛି। ପ୍ରାୟତଃ ପୁରା ଯଦି ଆମେ ଗ୍ରାଫ ଦେଖିବା, ତାହେଲେ ଇଂଲଣ୍ଡ ଏଠି 56-57ଟି ଟେଷ୍ଟ ମ୍ୟାଚ୍ ଖେଳିଛି ଏବଂ ପ୍ରାୟତଃ 30ରୁ 31ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ଏଥିରୁ ବୁଝାପଡ଼ୁଛି କି ଇଂଲଣ୍ଡ ଏଠି 100 ବର୍ଷ ହେଲାଣି ଟେଷ୍ଟ ଖେଳି ଆସୁଛି, 100ରୁ ଅଧିକ ବର୍ଷ ହେଲାଣି ଏବଂ ପାଖାପାଖି 60, 56-57 ଟେଷ୍ଟ ଏବଂ ତା ଭିତରୁ 31ଟି ମ୍ୟାଚ୍ ଇଂଲଣ୍ଡ ଜିତିଛି, ଅର୍ଥାତ୍ ଅଧାରୁ ଅଧିକା ମ୍ୟାଚ୍ ଇଂଲଣ୍ଡ ଜିତିଛି। ତେଣୁ ବର୍ମିଂହାମର ରେକର୍ଡ ଇଂଲଣ୍ଡ ସପକ୍ଷରେ ଅଛି ଏବଂ ତାକୁ ଆଧାର କରି ଟିମ୍ ଇଣ୍ଡିଆକୁ ମୁକାବିଲା କରିବା ପାଇଁ ଇଂଲଣ୍ଡ ଚେଷ୍ଟା କରିବ। ଆଉ ଏପଟେ ପ୍ଲେଇଂ 11ରେ ସମ୍ଭବତଃ ଇଣ୍ଡିଆର ବା ଭାରତର ଗୋଟିଏ ଦୁଇଟି ପରିବର୍ତ୍ତନ ହୋଇପାରେ, କିନ୍ତୁ ଇଂଲଣ୍ଡ ଗୋଟିଏ ହିଁ ମାତ୍ର ପରିବର୍ତ୍ତନ କରିପାରେ, ଯାହା ଆକଳନ କରାଯାଉଛି ଜୋଫ୍ରା ଆର୍ଚର ଖେଳିପାରନ୍ତି। ତେଣୁ ଏ ମ୍ୟାଚ୍ ଇଂଲଣ୍ଡ ଦୃଷ୍ଟିକୋଣରୁ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଯଦି ଇଂଲଣ୍ଡ ବିଜୟ ଲାଭ କରୁଛି, ତାହେଲେ ଡ୍ରାଇଭର ସିଟ୍କୁ ଚାଲିଯିବ ସିରିଜ୍ରେ ଏବଂ ଭାରତ ଯଦି ପରାସ୍ତ ହେଉଛି, ତାହେଲେ ଭାରତ ପାଇଁ ମଧ୍ୟ ଚିନ୍ତାଜନକ କଥା କି ଭାରତ ଆଉ କମ୍ବ୍ୟାକ୍ କରିବା ଆଶା ବହୁତ କମ୍ ରହିବ, କାରଣ ପରବର୍ତ୍ତୀ ତିନିଟି ଟେଷ୍ଟରେ ମଧ୍ୟ ଅନେକ ଆହ୍ୱାନର ସାମ୍ନା କରିବା ପାଇଁ ପଡ଼ିବ। ଯଦି ଭାରତ ଏଇ ଟେଷ୍ଟ ସିରିଜ୍, ଏଇ ଟେଷ୍ଟ ମ୍ୟାଚ୍କୁ ଜିତୁଛି, ତାହେଲେ ଏଇ ଟେଷ୍ଟ ସିରିଜ୍ର ରୋମାଞ୍ଚ ଆହୁରି ବଢ଼ିଯିବ, କାରଣ ସ୍ଥିତି ଆସିଯିବ 1-1କୁ ଏବଂ ତା ପରବର୍ତ୍ତୀ ତିନିଟି ମ୍ୟାଚ୍ରେ ଭାରତୀୟ ଖେଳାଳି ନିଶ୍ଚୟ ବା ଭଲ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବେ ଏବଂ ଗୋଟେ ସିରିଜ୍ ଜିତିବାର ମଧ୍ୟ ଇଂଲଣ୍ଡରେ ସମ୍ଭାବନା ସୃଷ୍ଟି ହୋଇପାରେ। ଏପଟେ ଅଧିନାୟକ ଶୁଭମନ ଗିଲ୍, ଯିଏକି ପ୍ରଥମ ଟେଷ୍ଟ ଅଧିନାୟକ କଲେ, ଡେବ୍ୟୁ ଟେଷ୍ଟ, ଏବଂ ତା ସହିତ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ଅଧିନାୟକତ୍ୱ କରିବା ପାଇଁ ଯାଉଛନ୍ତି, ତେଣୁ ତାଙ୍କ ଉପରେ ମଧ୍ୟ ନଜର ରହିବ। ପ୍ରଥମ ଟେଷ୍ଟରେ ଯେଉଁ ସବୁ ଭୁଲ କରିଛନ୍ତି ଶୁଭମନ ଗିଲ୍, ଫିଲ୍ଡର ବା ସଜେଇବା ହେଉ ବା ବୋଲିଂ ପରିବର୍ତ୍ତନ ହେଉ ବା ସମୟ ଅନୁସାରେ ନିଷ୍ପତ୍ତି ନେବା ହେଉ, ଏସବୁରେ ଶୁଭମନ ଗିଲ୍ ମଧ୍ୟ କିଛିଟା ଶିକ୍ଷା ନିଶ୍ଚୟ ପାଇଥିବେ ଏବଂ ଦ୍ୱିତୀୟ ଟେଷ୍ଟ ଅର୍ଥାତ୍ ବର୍ମିଂହାମରେ ତାର ପ୍ରତିଫଳନ ମଧ୍ୟ ହେବ, ଏ ଆଶା କରୁଛନ୍ତି ଭାରତୀୟ କ୍ରିକେଟ ପ୍ରେମୀ। ଆପଣଙ୍କ ମତାମତ କ'ଣ? ଦ୍ୱିତୀୟ ଟେଷ୍ଟରେ କ'ଣ ପରିବର୍ତ୍ତନ ହୋଇପାରେ, ସମ୍ଭାବନା ଆପଣ ସବୁ କ'ଣ ଦେଖୁଛନ୍ତି? ଭାରତୀୟ ଟିମ୍ରେ ଶାର୍ଦୁଲ ଠାକୁର ଖେଳିବା ଦରକାର ନା ଶାର୍ଦୁଲ ଠାକୁରଙ୍କ ଜାଗାରେ ନୀତିଶ ରେଡ୍ଡି ଆସିବା ଦରକାର? ଯଦି ବୁମରା ନ ଖେଳନ୍ତି, ତାହେଲେ ଆକାଶଦୀପକୁ ସୁଯୋଗ ମିଳିବ ନା ଅର୍ଶଦୀପକୁ ସୁଯୋଗ ମିଳିବ ନା ହର୍ଷିତ ରାଣା ଖେଳିବେ? ଆପଣଙ୍କର ମତାମତ କ'ଣ ଅଛି, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ।